ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲି ଆପ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସେୟାର କରିବି ବାଲୁସାହିର ରେସିପି। ବହୁତ ସହଜ ମିଠା ଏଇଟା। ମାତ୍ର ତିନୋଟି ସାମଗ୍ରୀ ବ୍ୟବହାର କରିକି ଆଜି ଆମେ ମିଠାଟାକୁ ବନେଇବା। ଆଉ ଆମର ମାର୍କେଟରେ ଯେମିତି ମିଠା ଦୋକାନରେ ବାଲୁସାହି ମିଳେ ନା, ତା'ର ଯେଉଁ ଟେଷ୍ଟ ଆଉ ଟେକ୍ସଚର୍, ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ଜୁସି ରହିବ। ସଠିକ୍ ମାପ ସହିତ ମୁଁ ରେସିପିଟି ସେୟାର କରିଛି ଆଉ ଆଶା କରୁଛି କି ଏ ଯେଉଁ ବାଲୁସାହିର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଏଇଠି ମୁଁ ଗୋଟେ ବାଲୁସାହି ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଉପରେ ଏକଦମ କ୍ରିସ୍ପି ଅଛି ଆଉ ଭିତରଟା ଏକଦମ ଲେୟାର ହେଇକି ପୁରା ଜୁସି ଅଛି। ତ ଏମିତି ଯଦି ପୁରା ପରଫେକ୍ଟ ବାଲୁସାହି ଆପଣ ଘରେ ବନେଇବାକୁ ଚାହୁଁଛନ୍ତି, ରେସିପିଟି ଆପଣ ପୁରା ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭିଡ଼ିଓ ବା ରେସିପି ପସନ୍ଦ ଆସୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲରେ ଯଦି ନୂଆ ବି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ବାଲୁସାହି ବନେଇବା ପାଇଁ ଏଠି ଦେଖନ୍ତୁ, ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ଆମେ ନେଇଯିବା 2.5 କପ୍ ମଇଦା। ଯେଉଁ ଜାଗାରେ ବି ଆପଣ ମାପିକି ନେଉଛନ୍ତି, ଏମିତି ଲେବେଲ୍ କରିକି ମଇଦାକୁ ନେବେ, ପ୍ରେସ୍ କରିକି ଆପଣ ପୁରା ଭରିକି ନେବେ, ତାହେଲେ ମେଜରମେଣ୍ଟ ଆପଣଙ୍କର ପୁରା ସଠିକ୍ ରହିବ। ଓଜନରେ ଯଦି ଆପଣ ମାପିକି ନେବେ, ତାହେଲେ 350ରୁ 60 ଗ୍ରାମ ଆପଣ ମାପିକି ମଇଦା ନେବେ। ତ ଯେଉଁଥିରେ ବି ଆପଣ ମଇଦା ମାପିକି ନେଉଛନ୍ତି, ଗୋଟେ ଜାଗା ଆପଣ ଫିକ୍ସ କରିଦିଅନ୍ତୁ, ସେଇଥିରେ ହିଁ ଆପଣ ମଇଦା ଆଉ ଘିଅ ମାପିକି ନେଲେ ତା'ର ଯେଉଁ ମାପଟା ପୁରା ସଠିକ୍ ରହିବ। ତ ଏତିକି ମଇଦା ପାଇଁ ଆମେ ଗୋଟେ ଛୋଟ ଚାମଚ ନେଇଯିବା ବେକିଂ ପାଉଡ଼ର। ଭଲ ଭାବରେ ଆପଣ ଏମିତି ମିକ୍ସ କରିଦେବେ ଫାଷ୍ଟ ଶୁଖିଲାରେ। ଆଉ ଏଇଠି ନା ଆପଣ ବେକିଂ ପାଉଡ଼ର ହିଁ ୟୁଜ୍ କରିବେ, ବେକିଂ ସୋଡ଼ା ବା ଖାଇବା ସୋଡ଼ା ନେବେନି। ତ ଏତିକି ଯେଉଁ ମଇଦା ପାଇଁ ବା 2.5 କପ୍ ମଇଦା ପାଇଁ ଏବେ ଆମେ ସେଥିରେ ଅଧା କପ୍ ନେଇଯିବା ଘିଅ। ଯେଉଁ କପ୍ରେ ଆପଣ ମଇଦା ମାପିକି ନେବେ, ସେମ୍ କପ୍ ଆପଣ ୟୁଜ୍ କରିବେ ଘିଅ ମାପିବା ପାଇଁ। ସେଥିରେ ମାପିକି ଆପଣ ଏମିତି ଅଧା କପ୍ ଘିଅ ଦେଇକି ମଇଦା ସହିତ ଭଲ ଭାବରେ ଏମିତି ମିକ୍ସ କରିଦେବେ। ତ ଏବେ ଶୀତ ଦିନ ଚାଲିଛି, ଯଦି ଘିଅ ଆପଣଙ୍କର ବସିଯାଇଛି ବା ସେଟ୍ ହେଇଯାଇଛି, ତ କ'ଣ କରିବେ ନା ମାପିବା ଆଗରୁ ତାକୁ ଟିକେ ଆପଣ ମେଲ୍ଟ କରିକି ବା ଟିକେ ତରଳେଇକି ଆପଣ ମାପିକି ନେବେ। ତ ମିକ୍ସ କରିସାରିଲା ପରେ ଏଇଠି ଦେଖନ୍ତୁ, ମଇଦାର ଟେକ୍ସଚର୍ ପୁରା ଚେଞ୍ଜ ହେଇଯିବ। ଆଉ ହାତରେ ଯଦି ଆପଣ ଏମିତି ମଇଦାକୁ ମୁଠା କରିଦେବେ ନା, ତ ସେଇଟା ପୁରା ଟାଇଟଲି ପୁରା ବାନ୍ଧି ହେଇଯିବ। ତ ଏବେ ଆମେ କ'ଣ କରିବା ନା ଏଥିରେ ପାଣି ଦେଇକି ଏଇଟାକୁ ଚକଟିବା। କ୍ଷୀର ବି ଆପଣ ବ୍ୟବହାର କରିପାରିବେ ପାଣି ଜାଗାରେ। ଆଉ ପାଣି ଦେଖନ୍ତୁ, ଯେଉଁ କପ୍ରେ ଆମେ ମଇଦା ଆଉ ଘିଅ ମାପିକି ନେଇଥିଲେ, ସେଇଥିରେ ଅଧା କପ୍ ମାପିକି ମୁଁ ପାଣି ନେଇଛି। ସେଇଥିରୁ ଯେତିକି ୟୁଜ୍ ହେବ ବା ଦରକାର ପଡ଼ିବ, ଆମେ ସେତିକି ପାଣି ଏଥିରେ ୟୁଜ୍ କରିବା। ତ ପୁରା ପାଣିଟା ଆପଣ ଏକା ସାଙ୍ଗରେ ବିଲକୁଲ ବି ଦେବେନି। ଏମିତି ଅଳ୍ପ ଅଳ୍ପ କରିକି ପାଣି ଦେଇକି ହାଲକା ହାତରେ ତାକୁ ଏମିତି ମିକ୍ସ କରିବେ। ପ୍ରେସର୍ ଦେଇକି ବିଲକୁଲ ବି ଚକଟିବେନି ବା ନର୍ମାଲି ଆମର ଘରେ ରୁଟି, ପରଠା ବା ପୁରୀ ପାଇଁ ଯେମିତି ଅଟା ଚକଟାଯାଏ, ସେମିତି ବିଲକୁଲ ବି ଚକଟିବେନି। ବାସ୍ ଅଳ୍ପ ଅଳ୍ପ କରିକି ଏମିତି ପାଣି ଯେତିକି ଆମର ଦରକାର ସେତିକି ଦେଇକି ହାଲକା ହାତରେ ତାକୁ ଏମିତି ମିକ୍ସ କରିବେ। ବାସ୍, ଆମର ଯେଉଁ ମଇଦାଟା ଯେମିତି ଏକାଠି ହେଇଯିବା ଦରକାର। ଯଦି ଆପଣ ଏମିତି ପ୍ରେସର୍ ଦେଇକି ଅଟା ଚକଟିଲା ପରେ ଚକଟି ଦେବେ, ତ ତା ଭିତରେ ଯେଉଁ ଲେୟାର୍ସ ଗୁଡ଼ାକ ଆସେ ନା, ସେଇଟା ଆଉ ଆସିବନି, ଭିତରଟା ପୁରା ଡେନ୍ସ ଆଉ ଟାଣ ହେଇଯିବ। ତ ଏଠି ଦେଖନ୍ତୁ, ରଫଲି ଆପଣ ଏମିତି ଚକଟି ଦେବେ ହାଲକା ହାତରେ, କିନ୍ତୁ ଆମର ଯେଉଁ ଡୋଟା ରହିବ ନା, ସେଇଟା ନରମ ରହିବ, ଟାଣ କରିବେନି। ତ ଅଧା କପ୍ ପାଣି ଆମେ ଏଇଠି ନେଇଥିଲେ। ଅଧା କପ୍ ପାଣିରୁ 2-3 ଚାମଚ ପାଣି ଏଇଠି ଦେଖନ୍ତୁ ରହିଯାଇଛି, ବାକି ସବୁ ଏଥିରେ ୟୁଜ୍ ହେଇଯାଇଛି। ତ ପାଖାପାଖି ଆମର ଅଲମୋଷ୍ଟ ଅଧା କପ୍ ଏଥିରେ ପାଣି ଲାଗିଯିବ 2.5 କପ୍ ମଇଦା ପାଇଁ। ତ ଏବେ ଆମେ କ'ଣ କରିବା ନା ଏଇଟାକୁ ବେଶୀ ନ ଚକଟିକି ଏମିତି କଭର୍ କରିକି 5ରୁ 10 ମିନିଟ୍ ପାଇଁ ଏମିତି ସାଇଡ଼୍ ରଖିଦେବା, ଯେଉଁଥିରେ କି ଏଇଟା ପୁରା ସେଟ୍ ହେଇଯିବ। ଆଉ ସେଇ ଟାଇମ୍ ଭିତରେ ଆମେ ୟା ପାଇଁ ଚିନି ଶିରା ବନେଇବା। ତ ଏମିତି ଗୋଟେ କଡ଼େଇରେ ଦେଖନ୍ତୁ, ଏଇଠି 2 କପ୍ ମୁଁ ନେଇଛି ଚିନି। ସେମ୍ କପ୍ ମୁଁ ୟୁଜ୍ କରିଛି ଯେଉଁଥିରେ ମଇଦା ଆମେ ମାପିକି ନେଇଥିଲେ। ତ ଏବେ ଆମେ ଏଥିରେ ଦେଇଦେବା ଗୋଟେ କପ୍ ପାଣି। ଯେତିକି କ୍ୱାଣ୍ଟିଟି ଆପଣ ଚିନି ନେଉଛନ୍ତି, ତା'ର ଅଧା କ୍ୱାଣ୍ଟିଟି ଆପଣ ପାଣି ନେବେ। ତ 2 କପ୍ ଚିନିରେ ମୁଁ ଏଇଠି ଗୋଟେ କପ୍ ପାଣି ନେଇଯାଇଛି। ଚିନିଟା ମେଲ୍ଟ ହେବା ଯାଏ ଆମେ ଏଇଟାକୁ କୁକ୍ କରିବା। ତ ଏଠି ଦେଖନ୍ତୁ, ଭଲ ଭାବରେ ଏବେ ଆମର ଶିରା ଫୁଟିଗଲାଣି ଆଉ ଚିନିଟା ବି ପୁରା ବଢ଼ିଆ ସେ ମେଲ୍ଟ ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ସ୍ଲୋ କରିଦେଉଛି। ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଏଥିରେ 3ଟାରୁ 4ଟା ଗୁଜୁରାତିକୁ ଏମିତି ଛେଚିକି ପକାଇଦେବା, ଚୋପା ସହିତ ମୁଁ ଏଠି ପକାଇଛି। ତାପରେ 2ରୁ 3 ପିଞ୍ଚ ଆମେ ଦେଇଦେବା କେଶର। ଅପସନାଲ୍ ଅଛି, ଯଦି ଅଛି ଆପଣ ଘରେ ପକାନ୍ତୁ, ନହେଲେ ବିନା କେଶରରେ ବି ଆପଣ ଏଇଟାକୁ ବନେଇ ପାରିବେ। ତ ଏମିତି ମିକ୍ସ କରିସାରିଲା ପରେ ଲୋ ଫ୍ଲେମ୍ରେ ଆପଣ ଶିରାଟାକୁ 3ରୁ 4 ମିନିଟ୍ ପାଇଁ ଫୁଟେଇବେ। ନର୍ମାଲି ଆମକୁ ଗୋଟେ ତାରର ଶିରା ବନେଇବାର ଅଛି, ବେଶୀ ପତଳା ଶିରା ଦରକାର ନାହିଁ। ତ 3-4 ମିନିଟ୍ ପରେ ଶିରା ଟିକେ ଥଣ୍ଡା କରିକି ଆପଣ ହାତରେ ଏମିତି ଚେକ୍ କରିବେ। ଦେଖନ୍ତୁ, ଗୋଟେ ତାର ଏଇଠି ବନୁଛି। ତ ଏମିତି ଗୋଟେ ତାରର ଶିରା ଆମର ଦରକାର, ବେଶୀ ଆଉ ଫୁଟେଇବାନି ଶିରାକୁ। ଶିରା ଆମର ଏବେ ପୁରା ରେଡ଼ି ହେଇଯାଇଛି। ଲାଷ୍ଟରେ ଆମେ ଶିରାରେ 4ରୁ 5 ଡ୍ରପ୍ ଦେଇଦେବା ଲେମ୍ବୁ ରସ, ଯେଉଁଥିରେ କି ଆମର ଶିରାଟା କ୍ରିଷ୍ଟାଲାଇଜ୍ ହେବନି ବା ବେଶୀ ଆମର ଶିରାଟା ବହଳିଆ ହେବନି। ବାସ୍, ଲେମ୍ବୁ ରସ ଦେଇସାରିଲା ପରେ ଭଲ ଭାବେ ଗୋଟେ ଥର ମିକ୍ସ କରିଦେଇକି ଗ୍ୟାସ୍ର ଫ୍ଲେମ୍ ଆମେ ଏଇଠି ବନ୍ଦ କରିଦେବା। ତ ଶିରା ଆମର ଏଇଠି ରେଡ଼ି ହେଇଗଲା। ଆଉ ନେକ୍ସଟ ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେଇଯାଇଛି ମଇଦା ସେଟ୍ ହେବାର ଆଉ ଏଇଟା ଭଲସେ ସେଟ୍ ବି ହେଇଯାଇଛି।
ଦେଖନ୍ତୁ, ଏମିତି ପୁରା ଆମର ଯେଉଁ ମଇଦା ଚକଟାଟା ରଫ୍ ରହିବ ଆଉ ପୁରା ଏମିତି କ୍ରାକ୍ ରହିବ, ତାହେଲେ ଯେ ଆମର ଯେଉଁ ବାଲୁସାହିରେ ବଢ଼ିଆ ସେ ଲେୟାର୍ସ ଆସିବ। ତ ବେଶୀ ଆଉ ଏଇଟାକୁ ଆମେ ଚକଟିବାନି, ଏମିତି ଉପର ତଳ କରିଦେବା। ତାପରେ ଆମେ କ'ଣ କରିବା ନା, ଯେଉଁ ସାଇଜ୍ର ଆପଣ ବାଲୁସାହି ବନେଇବାକୁ ଚାହୁଁଛନ୍ତି, ସେଇ ସାଇଜ୍ର ଆପଣ ମଇଦାର ଗୁଳା ନେଇକି ତାକୁ ବେଶୀ ପ୍ରେସ୍ କରିକି ଆପଣ ବନେଇବେନି। ହାଲକା ହାତରେ ବାସ୍ ଆପଣ ତାକୁ ରାଉଣ୍ଡ କରିଦେବେ ବା ବଲ୍ ବନେଇଦେବେ। ତାପରେ ଟିକେ ଫ୍ଲାଟ୍ କରିକି ମଝିରେ ଗୋଟେ ଆପଣ ହୋଲ୍ କରିବେ। ଆଉ ନର୍ମାଲି ମାର୍କେଟରେ ବା ମିଠା ଦୋକାନ ମାନଙ୍କରେ ଯେଉଁ ବାଲୁସାହିଟା ମିଳେ ନା, ସେଥିରେ ସେମାନେ କ'ଣ କରନ୍ତି ନା, ମଝିରେ ହାଲକା ସା ଖାଲି ପ୍ରେସ୍ କରିଦିଅନ୍ତି, ଏମିତି ପୁରା ଆରପାର ହୋଲ୍ କରିନଥାନ୍ତି। କିନ୍ତୁ ଆପଣ ଯଦି ଏମିତି ପୁରା ମଝିରୁ ହୋଲ୍ ବନେଇଦେବେ, ତ ଯେତେବେଳେ ଆମେ ଏଇଟାକୁ ଫ୍ରାଏ କରିବା ନା, ସେଇଟା ପୁରା ବଢ଼ିଆ ସେ ୟୁନିଫର୍ମଲି କୁକ୍ ବି ହେଇଯିବ, ଫ୍ରାଏ ବି ହେଇଯିବ, ତା ସହିତ ଆହୁରି କ୍ରିସ୍ପି ବନିବ ଆମର ବାଲୁସାହି। ତ ଏଇ ଟାଇପ୍ର ହାଲକା ହାତରେ ତାକୁ ଫ୍ଲାଟ୍ ବନେଇଦେବେ, ଟିକେ ରାଉଣ୍ଡ କରିକି ମଝିରେ ଏମିତି ପୁରା ହୋଲ୍ ବନେଇଦେବେ। ଏ ଦେଖନ୍ତୁ, ଏମିତି ପୁରା ରଫ୍ ରହିବ, ବିଲକୁଲ ବି ଆପଣ ସ୍ମୁଥ୍ କରିବେନି ବା ଟାଇଟ୍ ହାତ କରିକି ଆପଣ ତାକୁ ବଲ୍ ବନେଇବେନି। ତ ଏଇ ଟାଇପ୍ର ଦେଖନ୍ତୁ, ସବୁ ବାଲୁସାହି ମୁଁ ବନେଇକି ଫାଷ୍ଟ ରେଡ଼ି କରିଦେଇଛି। ତାପରେ ଆମେ ଏଇଟାକୁ ଫ୍ରାଏ କରିବା। ଏ ଦେଖନ୍ତୁ, ଏମିତି ଯଦି ଆପଣଙ୍କର ବାଲୁସାହିରେ କ୍ରାକ୍ ରହିବ, ସ୍ମୁଥ୍ ହେବନି ସର୍ଫେସ୍, ଜାଣିବେ ଯେ ବାଲୁସାହି ଆପଣଙ୍କର ପୁରା ବଢ଼ିଆ ବନିବ। ତ ଏବେ ଆମେ କ'ଣ କରିବା ନା, ଏଇଟାକୁ ତେଲରେ ବା ଘିଅରେ ଫ୍ରାଏ କରିବା। ଛାଣିବା ପାଇଁ ଦେଖନ୍ତୁ, ମୁଁ ଏଇଠି ଆଜି ତେଲ ୟୁଜ୍ କରୁଛି, ଆପଣ ଘିଅରେ ବି ଛାଣିପାରିବେ। ଆଉ ଏଇ ଯେଉଁ ବାଲୁସାହିଟା ଫ୍ରାଏ କରିବା ପାଇଁ ନା, ତେଲ ବା ଘିଅର ଟେମ୍ପରେଚରଟା ପୁରା ପରଫେକ୍ଟ ରହିବା ଦରକାର। କେମିତି ଜାଣିବେ? ଲୋ ଫ୍ଲେମ୍ରେ ଆପଣ ତେଲ ବା ଘିଅକୁ ଗରମ କରିବେ। ଦେନ୍ ଯେଉଁ ବାଲୁସାହି ବନେଇବା ପାଇଁ ଆପଣ ମଇଦା ଚକଟି ଥିବେ, ସେଇଥିରୁ ଗୋଟେ ଛୋଟ ଟୁକୁଡ଼ା ଆପଣ ତେଲରେ ପକାଇବେ। ଦେଖନ୍ତୁ, ଏଇଠି ପକାଇଲା ପରେ ଏକଦମ ଧୀରେ ଧୀରେ ଏଇଟା ଉପରକୁ ଉଠୁଛି, ତୁରନ୍ତ ଉଠୁନି। ତ ଟେମ୍ପରେଚର ଏବେ ତେଲର ପୁରା ପରଫେକ୍ଟ ଅଛି। ବେଶୀ ଯେମିତି ତେଲ ଗରମ ହେବନି। ଯଦି ମଇଦା ପକାଇ ସାରିଲା ପରେ ତୁରନ୍ତ ଉଠିଯାଉଛି ଆପଣଙ୍କର ମଇଦା ଗୁଳାଟା, ଜାଣିବେ ଯେ ତେଲର ଟେମ୍ପରେଚର ଟିକେ ହାଇ ଅଛି। ଟିକେ ଥଣ୍ଡା କରିଦେବେ ତେଲକୁ, ତାପରେ ଆପଣ ବାଲୁସାହି ପକାଇକି ଫ୍ରାଏ କରିବେ। ତ ଏଠି ମୁଁ ଅଧା ବାଲୁସାହି ତେଲରେ ପକାଇଛି, ଦୁଇଟା ବ୍ୟାଚ୍ରେ ମୁଁ ଫ୍ରାଏ କରିବି। କଡ଼େଇର କ୍ୟାପାସିଟି ବା ଯେଉଁ କଡ଼େଇରେ ଆପଣ ଫ୍ରାଏ କରୁଛନ୍ତି, ଯେତିକି ସେଥିରେ ଆସିବ ଆପଣ ସେତିକି ବାଲୁସାହି ପକାଇବେ। ଏକା ସାଙ୍ଗରେ ସବୁ ଫ୍ରାଏ କରିବେନି, କାହିଁକିନା ଯେତେବେଳେ ଏଇଟା ଟିକେ ଫ୍ରାଏ ହେଇଯିବ, ତା'ର ସାଇଜ୍ରେ ଡବଲ୍ ହେଇଯିବ। ଏଠି ଦେଖନ୍ତୁ, ବାଲୁସାହି ସବୁ ଏମିତି ଉପରକୁ ଉଠିଗଲାଣି। ବାଲୁସାହି ତେଲରେ ପକାଇ ସାରିଲା ପରେ ତୁରନ୍ତ ଆପଣ ତାକୁ ଟଚ୍ କରିବେନି। ଯେତେବେଳେ ତେଲ ଉପରେ ଏମିତି ସବୁ ବାଲୁସାହି ଗୁଡ଼ାକ ଭାସିବ, ତାପରେ ହାଲକା ହାତରେ ତାକୁ ଓଲଟ ପାଲଟ କରିକି ଆପଣ ଫ୍ରାଏ କରିବେ। ତ ସାଇଜ୍ ବି ଏଇଠି ଦେଖନ୍ତୁ, ପୁରା ଡବଲ୍ ହେଇଯାଇଛି ବାଲୁସାହିର। ଆଉ ଫ୍ଲେମ୍ ଏଇଠି ବି ଲୋ ଅଛି। ଫାଷ୍ଟ 4ରୁ 5 ମିନିଟ୍ ଆପଣ ଏମିତି ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ଦେନ୍ ଆପଣ ଫ୍ଲେମ୍କୁ ଟିକେ ବଢ଼େଇକି, ମାନେ ମିଡ଼ିୟମ୍ ଫ୍ଲେମ୍ ରଖିକି ଆପଣ 3-4 ମିନିଟ୍ ଫ୍ରାଏ କରିବେ। ଏଗେନ୍ ଯଦି ଆପଣଙ୍କୁ ଲାଗୁଛି ଟେମ୍ପରେଚର୍ ବେଶୀ ହେଇଯାଉଛି, ତ ପୁଣି ଆପଣ ଫ୍ଲେମ୍କୁ ଲୋ କରିକି ବା ପୁରା ସ୍ଲୋ ଫ୍ଲେମ୍ରେ ଆପଣ ଏଇ ଟାଇପ୍ର କ୍ରିସ୍ପି ବା ଗୋଲ୍ଡେନ୍ ହେବା ଯାଏଁ ଫ୍ରାଏ କରିବେ। ଟିକେ ଏଇଠି ମୁଁ ଡାର୍କ କଲର୍ କରୁଛି, ବହୁତ ବଢ଼ିଆ ଲାଗେ ତା'ର ଯେଉଁ ଟେଷ୍ଟଟା। ତ ଏଇ ଟାଇପ୍ର ଦେଖନ୍ତୁ, ଯେତେବେଳେ ଟିକେ ଗୋଲ୍ଡେନ୍ କଲର୍ ବା ହାଲକା ବ୍ରାଉନ୍ କଲର୍ ପଳେଇ ଆସିବ, ସବୁ ବାଲୁସାହିକୁ ଆପଣ ତେଲ ବା ଘିଅରୁ ଛାଣିକି ଏମିତି ଡାଇରେକ୍ଟ ଚିନି ଶିରାରେ ପକାଇବେ। ଆଉ ଚିନି ଶିରାଟା ଯଦି ଆପଣଙ୍କର ଏଇଠି ଟିକେ ଥଣ୍ଡା ହେଇଯାଇଛି, ତ ହାଲକା ଉଷୁମ କରିଦେବେ ଆପଣ ଶିରାକୁ। ତାପରେ ଆପଣ ବାଲୁସାହିକୁ ଛାଣିକି ଏମିତି ଶିରାରେ ଡାଇରେକ୍ଟ ପକାଇବେ। ତ ଏମିତି ହାଲକା ଉଷୁମ ଚିନି ଶିରାରେ ଯଦି ଆପଣ ଏମିତି ଗରମ ଗରମ ବାଲୁସାହି ପକାଇବେ ନା, ବହୁତ ଜଲ୍ଦି ଚିନି ଶିରାଟା ଭିତରକୁ ଆବଜର୍ଭ କରିନିଏ। ତ ଏଇ ଟାଇପ୍ର ଦେଖନ୍ତୁ, ଓଲଟ ପାଲଟ କରିକି 3-4 ମିନିଟ୍ ପାଇଁ ଏମିତି ଶିରାରେ ଆପଣ ଛାଡ଼ିଦେବେ। ତାପରେ 3-4 ମିନିଟ୍ ପରେ ଆପଣ ଶିରାରୁ ବାହାର କରିକି ଯେକୌଣସି ଡ୍ରାଏ ଫ୍ରୁଟ୍ସ ବା ସିଲଭର ୱାର୍କରେ ଗାର୍ନିସ୍ କରିପାରିବେ। ଆଉ ଏଇଠି ନେକ୍ସଟ ବ୍ୟାଚ୍ ବି ଯେଉଁ ଆପଣ ବାଲୁସାହି ତେଲରେ ପକାଇକି ଫ୍ରାଏ କରିବେ, ସେତେବେଳେ ଯଦି ତେଲର ଟେମ୍ପରେଚର୍ ପୁରା ହାଇ ଥିବ ବା ପୁରା ଗରମ ଥିବ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ବନ୍ଦ କରିଦେବେ। ତାପରେ ଟିକେ ତେଲ ଥଣ୍ଡା ହେଇସାରିଲା ପରେ ସବୁ ବାଲୁସାହିକୁ ତେଲରେ ପକାଇକି ଲୋ ଫ୍ଲେମ୍ରେ ଆପଣ ଏମିତି କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବେ। ତ ଏଠି ଦେଖନ୍ତୁ, ସବୁ ବାଲୁସାହି ଆମର ରେଡ଼ି ହେଇଯାଇଛି। ଗୋଟେ ଭାଙ୍ଗିକି ମୁଁ ଆପଣଙ୍କୁ ଦେଖାଉଛି ତାର ଯେଉଁ ଭିତର ଟେକ୍ସଚର୍ କେମିତି ହେଇଛି। ଦେଖନ୍ତୁ, ଉପରଟା ଏକଦମ କ୍ରିସ୍ପି ହେଇଛି ଆଉ ଲେୟାର୍ସ ହେଇଛି, ଭିତରଟା ଏକଦମ ଜୁସି ଅଛି। ଆଉ ଯଦି ଆପଣ ଆଗରୁ ବାଲୁସାହି ଟ୍ରାଏ କରିସାରିଛନ୍ତି ଆଉ ପରଫେକ୍ଟ ବନୁନି, ତ ଏଇ ମେଜରମେଣ୍ଟ ନେଇକି ସେମ୍ ପ୍ରୋସିଜରରେ ଆପଣ ବନାନ୍ତୁ, ନିଶ୍ଚୟ ଆପଣଙ୍କର ବାଲୁସାହି ପରଫେକ୍ଟ ବନିବ। ଆଉ ଯଦି କ୍ୱାଣ୍ଟିଟି ଆପଣ କମ୍ କରିବାକୁ ଚାହୁଁଛନ୍ତି, ତ ଯେଉଁ ମେଜରମେଣ୍ଟ ମେନସନ୍ ହେଇଛି ତାର ଅଧା କ୍ୱାଣ୍ଟିଟି ଆପଣ ନେଇକି ଟ୍ରାଏ କରନ୍ତୁ, 100% ଆପଣଙ୍କର ବାଲୁସାହି ପରଫେକ୍ଟ ବନିବ। ତ ଯଦି ଲାଗୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ଅଛି ବୋଲି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.